ମହାଭାରତ ଚାଲିଛି।
Run.
High guys, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇସ୍, ଏବେ ମୁଁ ବାହାରିଲି, ମାନେ ଯେଉଁ ରଜ ପାଇଁ କହିଥିଲି, ସେ ରଜ ପାଇଁ ମୁଁ ବାହାରିଲି ଏବେ ସଫା କରିବା ପାଇଁ ଆମର ସବୁ ବଣକୁ। ତ ଏବେ ଯିବା ଆମେ ପାଗଲ ଆଉ ମୁଁ ଯିବା ସଫା କରିଦେ ବଣ। ତ ଚାଲନ୍ତୁ ଗାଇସ୍, ସେ ବଣ ସଫା କରିବା ଆଉ ସାଙ୍ଗରେ ଟିକେ ସେଠି ଏନ୍ଜୟ କରିବା। ଆଉ ମୁଁ ସଫା କରିବି ଗେଲି ଯାଉଛି। ଆଁ ତମେ ତ ରଜ ଖେଳିବ, ଆମର ତ ସଫା କରିବା ଦାୟିତ୍ୱ ଆଉ ନା କ'ଣ କହୁଛନ୍ତି ଗାଇସ୍? ହଏ, ଇଏ ଆମର କାତି ଆଉ ଦାଉଲଟା ଗଲୁ କିସ କରିବା ଗାଇସ୍। ଆଉ ଏର ତ ହାଲତ ଖରାପ, ଆଉ କ'ଣ କରିବା ହେଲା। ଭାଇ, ତୁ ସାର୍ କହ ଆଣିବେ ପାଗଲା ଡୋର ମାରୁଛୁ ଇମା। ଚାଲନ୍ତୁ ଗାଇସ୍, କୋଦାଳଟା ତ
ପାଗଲ is a famous person.
କୋଦାଳଟା ବି ଧରିକି ଆଉ ବହୁତ ଟାଇମ୍ ହେଲା ନାଇଁ, ସଫାସଫି କରତେ ପଡ଼ିବ, ନହେଲେ ହାଲତ ଖରାପ ହେଇଯିବ ରେ। ତମ ପାଗଲକୁ ଦେଖିପାରୁଥିବେ ନାଇଁ, ଆଗରେ ନାଇଁ ବାହାରି ଚାଲିଲାଣି ପାଗଲ।
ହଁ।
ରେଡ଼ି ତ?
ହଁ, ରେଡ଼ି।
ହଉ ଆଚ୍ଛା, ତା ହାଲତ ଦେଖିବା, ପୁରା କୋଦାଳ ବେଣ୍ଟର କହିଛି। ପାଗଲଟେ ବୁଲିକି ଚାହିଁଲୁ, ଏ ଭଗବାନ, ତୁ ସେରକ ଚାହାନି। ଆସନ୍ତୁ ଗାଇସ୍, ଯିବା ବଣ ସଫା କରିବା। ଚଲୋ ଚଲୋ।
ଆଚ୍ଛା।
ତ ଗାଇସ୍, ଇଏ ହେଉଛି ଆମ ସବୁଠାରୁ ବିଶାଳ ଗଛ। ଆମେ ଆଜି ଏଟାକୁ କରିବୁ ଆଜି ସଫା, ମାନେ ଗଛ ନୁହେଁ, ମାନେ ୟା ତଳେ କରିବୁ ଆମେ ସଫା। ତ ବେଶୀ ଡେରି କରିବାନି, ଯିବା ସଫା କରିବା। ଏଠି ସବୁ ଜିନିଷପତ୍ର ରଖିଦେବା, ବାନ୍ଧଦେବା ମଥାର ଗାମୁଛାଟାକୁ, କାହିଁକିନା ଗରମ ହେଉଛି ନା। ୟେସ୍, ଚାଲନ୍ତୁ ଗାଇସ୍। ତ ଗାଇସ୍, ଇଏ ଆମର ଦେଖିବା ତ ଏ ବଣ ଆମେ ସଫା କରିବୁ ଏବେ। ଇଏ ମାନେ ଆମେ ରଜଟା କେଇଠି ବାନ୍ଧିବୁ ଦେଖିବା। ଆଗେ ତଳି ମାନେ ଏଗୁଡ଼ାକ ସବୁ ସଫା କରିଦେବା। ତ ଗଛଟା ଦେଖିବା ତ ପୁରା ବହୁତ ବଡ଼ ଗଛ ଅଛି। ଏ ପାଗଲା ନାଇଁ କାମ ଲାଗିଲାନି। ପାଗଲା, ରେଡ଼ି ତ?
ହଁ, ରେଡ଼ି।
ହଁ, ଦେ।
ଆଚ୍ଛା।
ଚିରି ଦବ ପାଗଲା ତ ଏକଲା ଆମର ଉଡ଼ିଦେବ। ବେ ପାଗଲା, ସେ ଗଛ ଗୁଡ଼ା ମୋତେ ଲାଗୁଛି ବହୁତ ବଡ଼ ବଡ଼କା ଗଛ। ତ ଗାଇସ୍, ଏବେ ଆମେ କରିବୁ ସଫା, ନହେଲେ ହେଇଯିବ ଆମେ ବଙ୍କା। ଆଉ ବେଶୀ ଡେରି କରିବାନି। ଏଇଟା ହାଣିଦେବାନି କି?
ହଁ, ଏଇଟା କାଟିଦେ।
ନା, ଏଇଟା ଲାଷ୍ଟ, ଏଇଟା ଦେଖିବା, ଏଇଟା ଭଲ ଆସିବ ସିନେରୀ ନା?
ହଁ।
ଏଇଟା ଥାଉ। ୟେସ୍, ଏଇଟା ରହିବ, ଏଇଟା ହାଣିଦେବା। ରଜଟାକୁ ଏଇଠି ବାନ୍ଧିବା, ଉପରକୁ ଦେଖ, ଏଇଠି ରଜଟା ବାନ୍ଧିବା। ଦେନେ ଏଇଟା ଏଇ ସୁଧର ଏଥର ଖେଳତେ ଭଲ ହବ ମୋତେ ଲାଗୁଛି।
अबे साले।
ବୋଧେ ଏଇଆକୁ ଗେଲି ଖେଳିବ ନା, ତ ଗେଲି ତା କଣିଆ ପାଦର ନାଗିଯିବ, ମାନେ କଣ୍ଟା ଫଣ୍ଟା ନାଗିଯିବ।
ଗୁହ ନେଇକି ଯିବ।
ଗୁହ ନୁହେଁ, ଯା ଗୋବର ମୁଁ ଯା ହାତରେ ଉଠେଇ ପକେଇଦେମି। ଏଇଟା ଗୁହ କହିବିନି, ଏକା ଗାଲା ବାଟା ପକାମି ଦେଖିବୁ। ପୁରା ପବିତ୍ର ଖାଉଛନ୍ତି, ଗୁହ କହୁଛି। ତ ଏବେ ମାନେ କାଳେ ଗେଲି ଗୋଡ଼ରେ ତା କଣ୍ଟା ଫଣ୍ଟା ବାଜିଯିବ, ତ ସେଇ ପାଇଁ କରୁଛି। ଆଉ ତ ଆପଣ କିଏ ମାଇଣ୍ଡ କରିବେ ନା। ଟିକେ କର, ତୁ ଟିକେ କର। ବଲି ବଲି, ଏ ମୂଳିକି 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 କାଟା, ମାନେ ଗଛ ତା ମୂଳରୁ, ନହେଲେ ଗୋଡ଼ର ଫୋଡ଼ର ବାଜିବ। କଟୁଛି କଟୁଛି, ଛୁଆମାନେ ସବୁ ଖେଳିବେ ନା, ତ ଇଏ ହେବ। ତ ଗାଈ ସିଏ ପୁରା ଦେଖିପାରୁଥିବେ ପୁରା ବଣ ଭିତରେ। ତ ରଜ ଖେଳାଯାଏ ବଣ ଭିତରେ, କାରଣ ଘର ପାଖରେ ତ ଖେଳିଲା ସିଏ ଗୋଟେ ଅଲଗା କଥା। ତ ଆମର ଏ ଜାଗାଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଇଏ ଦେଖିବା ସେ ଯେଉଁ ସର୍ଟ ଭିଡ଼ିଓ ଛାଡ଼ିଥିଲି ଭାଇର, ସେଇ ଭାଇର ବର୍ଜ ଏଇଟା। ତ ସେ ବର୍ଜଟା ଏବେ ନୂଆ ନୂଆ ଲଗେଇଛି। ତା ବର୍ଜଟା କେମିତି ହେଇଛି ଦେଖିବା, ପାନ ବର୍ଜଟା, ଗଛ ଗୁଡ଼ାକ ସବୁ କେମିତି ହେଇଛି ଦେଖିବା। ତ ଗାଇସ୍, ଦେଖିବାର ତ ଇଏ ଜମାରୁ ନଗା ହେଇନଥିଲା, ଏବେ ନଗା ସରିକି ଗଛଟା ଛୋଟିଆ ଛୋଟିଆ ବାସ୍। ତ ଆମର ଆଉ ଜଣେ ମୋ ସାଙ୍ଗ ଗୋଟେ ଆସିବାର ଅଛି, କାହିଁ ଏତେ ପର୍ଯ୍ୟନ୍ତ ଆସିନାହିଁ, କ'ଣ ହେଉଛି ଦେଖିବା ସେ ଆସୁଛି କେତେବେଳେ। ବଳିଆ ବଳିଆ, ଆପଣ ଜାଣିଥିବେ ତାକୁ, ଆଗରୁ ଦେଖିଥିବେ। ଉଡ଼ିଦେବ ଭାଇ, ଆ ମାଇ ମା ମାରିଦେଇଛି ମା ମୋ ଗୋଟା ବାଲି ମା।
ବେ ପାଗଲା, ମରିଯିବୁ ବେ ସାର୍ କହୁଛୁ। ନଉଠି ନଉଟା ପଡ଼ିବ, ଚାଲି ଚୁଲା ଯିବୁ, ତୋ ଯେ ହାଲ ଦେଇଛି। ଏ ବାବା, ଦେଖାନି। ଏଇ ମାର, ମାରିଦେବ। ଏ ଭଗବାନ, କହୁଛି କହ। ଠିକ୍ ଅଛି ଗାଇସ୍, ଆମେ ଏବେ ଏହାକୁ ସଫା କରିବା। ପାଗଲା ଉଡ଼ିଦେବ ଆଜି ନା କ'ଣ ପାଗଲା? ଏଁ ଦେଇ ମୋଦି। ହଉ, ସଫା କର, ସଫା କର, ସଫା କର, ସଫା କର ପୁରା ଭଲି, କ୍ଲିନ୍ ଆଣ୍ଡ କ୍ଲିୟର। ହଁ, ପୁରା ଫ୍ରେଶ୍ ହେବା ଦରକାର। ଏ ପାଗଲା ଇଞ୍ଜର କେହି ହଗି ହୁଗା ଦେଇନାହାନ୍ତି ତ?
ଏଇ ଗୋଟେ ବୁଢୀ ହଗି ଦେଇକି ପତ୍ର ଜାକି ଦେଇ ପଳାଇ।
ଏଁ?
ଗୋଟେ ବୁଢୀ ହଗି ଦେଇକି ଏଇ ପତ୍ର ତାପରେ ଏର ଢାଙ୍କୁଡ଼ି ଦେଇଯିବ। ଏଇ ଟିକାକୁ ଟିକେ ମାଡ଼ି ପକେଇଥାନ୍ତି।
ଏ ଭଗବାନ!
ମାରି ରଖିଛନ୍ତି, ସେଦିନ ଜାଳ ଭରୁଛନ୍ତି।
ଜାଳ ଭରୁଛନ୍ତି। ପାଗଲା, ତୋର ବି ଭରା ହଉଛି କି? ନା ତୁ ବି ତ ମତେ ଲାଗୁଛି ବଣନ୍ଦ୍ର ହଗୁ ବୋଲି।
ମୁଁ ଘର ତୋର ହଗେ ରହିନେ ସିନା, ରହିନେ ସିନା ହଗି।
ଶଳା, ମୋ ହରି ପାଖରେ ଠିଆ ହେଇକି ମୋ ଚଳୁଛୁ କୀର୍ତ୍ତନ ତ ସରିବ। ତାପରେ ହେଉଛି ଏ ପତ୍ର ସବୁ ଝଡ଼ିଯାଏ, ମାନେ ଏଇ ଯେଉଁ କଞ୍ଚା ପତ୍ର ଏବେ ଦେଖୁଛନ୍ତି କି, ଏବେ ଇଏ ହେଉଛି ଏବେ ହେଇଛି ଜଷ୍ଟ ଏଇ ହାଲି କିଛି ଦିନ ତଳେ ଇଏ ଖସି ପଡ଼ିଥିଲା। ସେମାନେ ସବୁ ପତ୍ର ଗୁଡ଼ା ଝଡ଼ିଯିବ, ତାପରେ ପୁଣି ଥରେ ଇଏ ନୂଆ ଫେର ପୁଣି ଗଛ ମାନେ ପତ୍ର ଆସିବ। ତ ସେଇଭଳିଆ ଇଏ ହେଉଛି ଆମ ସେଇ ଗଛ, ଯିଏକି ମୋ ପିଲା ଦିନରୁ ମାନେ ମୁଁ ୟା ତଳେ ଖେଳି ଆସିଛି, ବସି ଆସିଛି, ବହୁତ କିଛି। ତ ବହୁତ ଖୁସି ଲାଗେ। ତ ଏବେ ମୋର ଦେଖିପାରୁଥିବେ, ମୋର ଆଉ ଗୋଟେ ସାଙ୍ଗ ଆସିଯାଇଛି, ଯିଏକି ଆସୁଛି, ବାହୁଡ଼ିଛନ୍ତି ମୋ କାଳିଆ। ଆସନ୍ତୁ କାଳିଆ ଭାଇ, ଆସନ୍ତୁ, ଆସନ୍ତୁ। ଥାଉ, ବ୍ୟାନର ଫ୍ୟାନର ପିନ୍ଧତେ ହେବନି, ଆସନ୍ତୁ, ଆସନ୍ତୁ। ଆପଣଙ୍କ ମୁହଁ ଦର୍ଶନ କରିବା ପାଇଁ ଆମର ଦର୍ଶକ ବନ୍ଧୁମାନେ ସବୁ ଇଏ କରୁଛନ୍ତି। ଯାଆନ୍ତୁ, ଯାଆନ୍ତୁ, ସାଡ଼େ ଯାଆନ୍ତୁ, ପଳେଇ ଆସନ୍ତୁ। ଏ ବାବା, ତମେ ତ ନୂଆ ବୋହୂଟେ ଆସିଛ, ବଣ ସଫା କରିଥାଇଛ ନା ଏଠିକି ଗାଣ୍ଡି ମାରିଥାଏ। ଚାଲ ଶଳା ଏଠି ଏଠିକି ଯା, ଏଠିକି ଯା, ଏଠିକି ଯା।
This guy, this is Kalatan पानी आ गया।
ଏବେ ଆମର ଦେଖିବା ମୋ ସାଙ୍ଗ ଆସିଯାଇଛି, ଏବେ ତାକୁ ଧରି ଦିଆଯାଇଛି କୋଦାଳ। ମାନେ ସିଏ ହେଉଛି କୋଦାଳର କହି, ସେଥିପାଇଁ ତାକୁ କୋଦାଳ ଦିଆଯାଇଛି। ପାଗଲା କାତିର କହି, ସେଥିପାଇଁ ପାଗଲାକୁ କାତି ଦିଆଯାଇଛି। ତ ଆପଣ ବୁଝିବା, ମୁଁ ଧରିବି ଦାଉଲି, କାହିଁକିନା ମୁଁ ବି ଦାଉଲିର କହିଛି ନା। କୋଦାଳ ପାଇକି କେତେ ଖୁସି ଅଛନ୍ତି କୁହନ୍ତୁ?
ହଁ, ସ୍ପଟ ଉପରେ ଥିଲି।
ଏପଟକୁ ଚାହିଁ କୁହନ୍ତୁ।
ଟିକେ ଲାଜ।
ଭଲି ଫ୍ରେଶ୍ କରିବା ହେଲା, ବୁଝିଲା ତ? ଏଇଟାକୁ ମାନେ
ରଜ ଖେଳିବ କିଏ, କାମ କରିବ କିଏ? ମାଟି ଦିଆ ମଜୁରୀ ରଖ।
ମାଟି ଦିଅ ମଜୁରୀ ରୋଗ।
ଆମେ ତ ମାଟି ଦିଆ ମଜୁରୀ, ମାଟି ଦବୁ। ଆମର କାହିଁକି ଅଛି ରଜ କରିବୁ? କାକରା ଖାଇବେ।
ଏ ମ୍ୟାଗି।
ହଁ, ରଜ ଖେଳିବେ ସେମାନେ, କାକରା ଖାଇବେ।
କାକରା ସାଙ୍ଗ ତଳିକି, ସାଙ୍ଗ ସାଙ୍ଗ।
ପୁରା ତଳିକି ତ?
ହଁ, ପୁରା ତଳିକି ପୁରା ବାସ୍।
ନିମଟାଲ ଫଟି ଦିଆ।
ହଁ, ନିମଟାଲ ପୁରା ଚିରି ଦେ, କିଛି ନାହିଁ। ହଁ, ଚିରି ଦେ, କଟିଦେ। ମୁଁ ମଜୁରୀ ତୋତେ 15 ଟଙ୍କାର। ପାଗଲା ତୋତେ ଦେଇ ବେ। ପାଗଲା, ତୁ ବୋଇଛୁ ନା ପାଗଲା?
ପଣିଆ ହେଇଛି।
ତିଆରି କରତେ ମାନେ ଇଏ ହବ ହେଲା, ମାନେ କିଛି ସଜାସଜି ହବ ନା ଫୁଲ ଗୁଡ଼ାକ ସବୁ। ତ ଆମେ ଏବେ ଏଟାକୁ ସଫା କରିବା ଏରକ ନା ପୁରା ଏରକ ରାଉଣ୍ଡ ନେଇକି ଏରକ ରାଉଣ୍ଡ ହେଲା ପୁରା ଭଲ କି ଏରକ ଫ୍ରେଶ୍ ଅଛି। ତ ଏବେ ଆମେ ତିନି ଜଣ ସାରା ଆସିଯାଇଛୁ ଗାଇସ୍, ଏବେ ୟାକୁ ପୁରା ସଫା କରିବୁ ବୋଲିକି।
क्या सोच रहे हो, हम काम करेगा क्या?
बैगन।
बापरे।
ସାଙ୍ଗ, ପାନ ବିଡ଼ି ସିଗାରେଟ୍ କିଛି ଦରକାର କି? ଆପଣ କ'ଣ ହାଣ୍ଡିଆ ମାରିବେ କି?
ନା।
ଆଉ କ'ଣ ଖାଇବା ପାଇଁ ଆପଣ ଇଚ୍ଛା କରୁଛନ୍ତି? ବଣ ଯଦି ସଫା କରୁଛନ୍ତି, ଚାହିଁକି କୁହନ୍ତୁ। ଏଠି ଆମ ଦର୍ଶକମାନଙ୍କୁ ଚାହିଁକି ଟିକେ ଆପଣଙ୍କ ମୁଖ ଦର୍ଶନ ଦେଇକି ଟିକେ କୁହନ୍ତୁ।
କିଛି ଖାମିନି, ସ୍ପଟ ଉପରେ ଥିନେ କହିଛନ୍ତି।
ଏ?
15 ଟଙ୍କାର ତ ଦେଇଛ ମଜୁରୀ, ମଜୁରୀ ହିସାବରେ ଯଦି ଖାଇ ଖୁଆ ଦେମି ଆଳେ ତୁମେ ପଇସା କଟି।
ସେ ଆପଣ ବୁଝେ, ସେ କହୁଛି 15 ଟଙ୍କାର ମଜୁରୀ ଦେଖନ୍ତୁ, ଯଦି ଖାଇ ଖୁଆ ଦେମି ତାହେଲେ, ଖାଇ ଖୁଆ ଦେମି ଯଦି ତାହେଲେ ମୁଁ 15 ଟଙ୍କା ମଜୁରୀ ବି ଆପଣ କାଟିଦେବେ।
पे कहाँ सोच रहे हो, इंडिया को मार देगा क्या?
କାଟୁ ତ ପଳେ, ତୁ ତ ପୁରା ଏବେ ରହିଲୁ ଏବେ ଖଣ୍ଡେ ବାଟ।
ମୁସ୍କିଲ ଫଟୋ ଉଠାଉ।
ମୁଁ ଟାଣିବି ତଳକୁ ଦେଖ। ବଳଭଦ୍ର, ଠିକ ଅଛି ତ ବଳ?
ହୁଁ।
ଠିକ ଅଛି ନା?
ପୁରା ମାର୍ବଲ ଫିଟିଂ ହେଇଗଲା।
ଯେତେ ନା ଆମର ବୋଉ ଝୁଲିବ ନା।
Welcome to you ଗେଲିସ୍ you.
ଆମ ଗେଲି ଆସିଲେ ଏବେ ଦେଖିବା ପାଇଁ କାମ ଚାଲିଛି ନା ଚାଲିନି, ମଜୁରୀ ଯା ଠିକ୍ସେ କାମ କରୁଛନ୍ତି ନା ନାହିଁ। ତ ଆମର ଗୋଟେ ମଜୁରୀ ଦେଖିପାରୁଥିବେ, ଆଉ ଗୋଟେ ମଜୁରୀ ପଥର ଆଣୁଛି ସିରିଙ୍ଗା ମାନେ ପାଗଲା।
ମ୍ୟାମ୍, ଏଠି କ'ଣ ହେଇଛି କି?
ଗେଲି, ରଜଟା କେଇଠି ଖାଞ୍ଚିବା? ଏଇଠି ଖାଞ୍ଚିବା ତ?
ନା।
ଦୋଳିଟା ମାନେ ଦୋଳିଟା ଏଇଠି ଖାଞ୍ଚିବା ତ? ହଉ, ଠିକ୍ ଅଛି। ହୁଁ, କାଟିବା କାଟିବା, ସବୁ କାଟିବା।
ତୋ ଦେହରେ ରକ୍ତ ନାହିଁ କି ବେ? କାଁ କାଟୁଚା? ଏଇଟା ଖୁକୁଡ଼ି କାଟୁଛୁ ନାଇଁ?
ତୁ କାଟିଦେର ବିଞ୍ଚୁଛି ଦେର ହାଣିଦବୁ।
ଏରକ।
ଦେ ଚାରିଆଡେ ବୁଣି।
ହାଣିବା ପାଇଁ ତ କାଟୁଛି ନା, କିସ କହୁଛୁ କହ?
ଆଉ ମୁଁ କାଟୁଛି ନା କାଟୁନି?
ତୁ ଯେନ କରୁଛୁ କାଟୁଛି, ସେ ଯେନ ସଲସଲ।
ଯିଏ କାମ ନ କରିବ ତାକୁ ଖାଇତେ ମିଳିବନି।
ଖାଇତେ ମିଳିବନି। ବଳିଆ କିଛି କହିଲା, ବଳିଆ ତ ତାର 15 ଟଙ୍କା ମଜୁରୀ ହେଇଛି।
15 ଟଙ୍କା ବି ମିଳିବନି।
ବାପୁକୁ ଡାକିଦେମି।
ବାପୁକୁ ଡାକିଦେବ।
ଏଇଟା କିସ? ତେଲେଙ୍ଗାନା କାତି।
ମତେ ମାରିଦେଲା, ଆ ମାରିଦେଲା। ଏଟା ୟାର କହୁଛି କେନା ଏକା ସବୁ
କାଟୁ।
ମାରିଦେବ ସବୁ। ଏକା ସବୁ ଏଇ ବାଟେ ଦେଖୁ ସବୁ।
ମହାଭାରତ ଚାଲିଛି।
ଏଟା ଶଳା ଇଏରେ କହୁଛି ଡରି ଦେବ ଶଳା ଏକାଳେ ବଣ ଭିତରେ। ମୋ ଶଳା ହବ ନା ଇଏ ମୋ ଶଳା ତୋର, ତୁ ତା ନାନୀ ହେନେ ସିଏ ମୋ ଶଳା ହବ ନା? ଏ ଶଳା, କାମ କର।
ହଲିକ୍ସ ଆଣି ଦିଅ ତାକୁ। ଜୁନିୟର ହଲିକ୍ସ ଆଣି ଦିଅ।
ତାକୁ ବନବିଟା ଦିଅ, ତାକୁ ବନବିଟା ଦିଅ।
ନା, ପ୍ରୋଟିନ୍ ପାଉଡର।
ତେଲ ମାରୁଛି।
ଏଇ, ତୁ ଗୋଟେ କାମ କରିବୁ, ଡେଲି ସକାଳୁ କୁଦି କୁଦି ଆଇବୁ, ଏଇ ଜାଗାକୁ ଆଇବୁ। ଏଠି ସଫା ସାରିଲା ପରେ, ରଜ ସରିଲା ପରେ ଏଠି ବହୁତ ପ୍ରକାର ପ୍ରୋଟିନ୍ ପଡ଼େ। ଡେଲି ସକାଳୁ 2 ମୁଠା ଲେଖା ସବୁ ଇଏରୁ ଟିକେ ଟିକେ ଖାଇଦେବୁ ଏକାଳେ ଇଏରେ।
ଆଉ କେତେ ଟାଇମ୍ ଲାଗିବ ସରିତେ?
ଆହୁରି ତ ଏଠି ଟାଇମ୍ ଲାଗିବ ନା କ'ଣ ବଳିଆ?
ହଁ, ଇଏ ଜାଣି ମାର୍ବଲ।
ଇଏ ପୁରା ସଫା କରିଦେବ ତ ବହୁତ ଟାଇମ୍ ଲାଗିଯିବ।
ସିମେଣ୍ଟ ଫିମେଣ୍ଟ ପକେଇକି ମାର୍ବଲ ଆଣିକି ଖାଇକି।
ହଉ, ଜଲ୍ଦି କାମ ସାରିକି ଆସ, ମୁଁ ରାନ୍ଧୁଛି, ରାନ୍ଧି ସାରିଲେ ଖାଇବା।
ହଉ ତାହେଲେ ଠିକ୍ ଅଛି। ହଉ, ତୁ ଯା ଯା, ଜଲ୍ଦି ଯା, ଭାତ ତରକାରୀ ରାନ୍ଧ। ଏମାନେ ତ ସବୁ ମଜୁରୀ ଆଇଛନ୍ତି, ଖାଇବେ ନା।
ଯିଏ କାମ ନ କରିବ ଖାଇତେ ଦେବନି, ପାଗଲାକୁ ତ ଟୋଟାଲି ଦିଆହବନି।
ପାଗଲା ଦେଖୁଛେ। ଫାଇନାଲ ଗାଇସ୍, ଏବେ ଦେଖିପାରୁଥିବେ ପୁରା ଝାଳ ଫାଳ ବୁଡ଼ିକି ପୁରା ଅବସ୍ଥା ସିରିୟସ୍ ହେଇଛି। ତ ଜାଗାଟା ଆପଣ ଦେଖିପାରୁଥିବେ ପୁରା। ପାଗଲା ସରିଛି ତ? ତ ଏବେ ଆମର ହେଉଛି ମାନେ ୟାକୁ ଆମେ କୋଦାଳରେ ବି ଦେଖିପାରୁଥିବେ, କୋଦାଳ ବି ଆମେ ତାଡ଼ି ଦେଇଛୁ, ପୁରା ପୁରା ଫ୍ରେଶ୍ କରିଦେଇଛୁ, ମାନେ ଯାହାଫଳରେ ଦେନ୍ ଆଉ ଗୁଡ଼ର ଏକା ଲାଗିବନି, ମାନେ ଛୋଟିଆ ଛୋଟିଆ କଣ୍ଟା ଫଣ୍ଟା କାଳେ ଥିବ ଲାଗିଥିବ। ତ ୟାକୁ ଆମେ କୋଦାଳିକି ପୁରା ଏକା ତା ଭିତରୁ ଏକା ବାଛି ବି ଦେଇଛୁ। ବାକି ବାନ୍ଧିବୁ ଆମେ ଦୋଳି ବିକାଳକୁ ବାନ୍ଧିବୁ। ଏବେ ଭୋକ ଲାଗିଲାଣି, ବହୁତ ଟାଇମ୍ ହେଲାଣି, ଖାଇତେ ଯିବା ଦୁଇଟା, ମାନେ ବହୁତ ଜୋରେ ଭୋକ ଲାଗିଲାଣି। ତ ଏବେ ପାଗଲା ଯିବା ଏବେ ଖାଇତେ।
ଯିବା।
ହୁଁ। ଏବେ ସେ ବଳିଆ ପଳେଇଲାଣି, ବଳିଆ ଟାଇମ୍ ହେଲା ନା, ସେ କହିଲା ତା ଘର ପାଖରେ ଆଜି ଖାଇ ମାନେ ଖାଇବ, ସେଥିପାଇଁ ସେ ପଳେଇଲା। ବାକି ମୁଁ କହିନି ଆଉ ଟିକେ ଥିନେ ଭଲ ହେଇଥାନ୍ତା। ବାକି ଦେଖିପାରୁଥିବେ ପୁରା ଝାଳ ଫାଳ ପୁରା ବୁଡ଼ିଗଲାଣି। ଓହ, ତ ଚାଲନ୍ତୁ ଗାଇସ୍ ଯିବା। ପାଗଲା, ଇଏ କୋଦାଳଟା କି ନାହିଁ? ତ ଏବେ ଦେଖିବା ପୁରା ଜାଗାଟା କେତେ ସୁନ୍ଦର ଆମେ ସଫା କରିଦେଇଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଗାଇସ୍, ସେ ଦେଖିପାରୁଥିବେ ଆମର ତ ପାଗଳ ଆଉ ଏସବୁ କେତେ ସଫା କେମିତିଆ କରିଦେଇଛେ। ଦେଖିପାରୁଥିବେ କେମିତିଆ ସଫା ହେଇଛି, ପୁରା ଫ୍ରେଶ୍, ପୁରା କ୍ଲିନ୍ ଆଣ୍ଡ କ୍ଲିୟର କରିଦିଆଯାଇଛି। ଗାଇସ୍, ମୁଁ କହିଦେଉଛି, ଏ ଗଛର ନାଁ ହେଉଛି କୁଚୁଳା ଗଛ। କଞ୍ଚା କଞ୍ଚା ପତ୍ର ମାନେ ସବୁ ହେଇଛି। ତାପରେ ଏବେ ଫୁଲ ଆସିବ, ୟା ପରେ ପରେ ଫୁଲ ଆସିବ, ତାପରେ ଯାଇକି ଆମର ଫଳ ଆସିବ। ତ ଏବେ ୟା ତଳେ ପୁରା ଛାଇ, ମାନେ ଖରା ଟିକେ ବି ଲାଗେନି। ତ ବହୁତ ବଢ଼ିଆ ଜାଗା, ଯାହାଫଳରେ ମାନେ ଆଗରେ ବି ଦେଖିପାରୁଥିବେ ପୁରା ଏକାଳେ ଖୋଲା ଏରିଆ, ପୁରା ଆମର ତ ବଣ ଏରିଆ, ହାବା ବି ଲାଗୁଛି। ତା ସହିତ ଏଠି ଆମେ ଦୋଳି ଖାଞ୍ଚିବା, ତାହେଲେ ଆହୁରି ବେଟର୍ ଲାଗିବ, କାହିଁକିନା ଆପଣ ଦେଖିକି ଜାଣିପାରୁଥିବେ ଜାଗାଟାକୁ। ତ ସଫାସଫି ଗାଇସ୍ ସରିଗଲା, ଏବେ ଆମେ ପଳେଇବୁ ଘର ପାଖକୁ। ଦିଟା ଖାଇ ପାଗଲ।
ହଁ।
ଆଇ ପଳେ, ଦିଟା ଖାଇ ଖୁଆଇକି ଆଇବୁ, ଦେନେ ଦୋଳି ଫୋଳି ଖାଞ୍ଚିବୁ, ଦୋଳି ଖାଞ୍ଚିବୁ, ଉପରେ ତାର ରସି ଲଗେଇବୁ।
ତାପରେ ଦେଖିବା। ଆଉ ତ ଆମର ତ ଦେଖିପାରୁଥିବେ ପୁରା ଜାଗାଟାକୁ, ପୁରା ବଣ ଏରିଆ। ଆଉ ତ ୟା ଭିତରେ ଆଉ କ'ଣ ହେବ? ରଜ ଖେଳିବେ ତ ଆସନ୍ତୁ, ସାଙ୍ଗରେ ମିଶିକି ରଜ ଖେଳିବା। ପାଗଲ ପଳେଇ, ଆଉ ହାଣି ହେବନି, ଆଉ ହାତ ସବୁ ବଥା ହେଲାଣି। ତ ଦୁଇଟା ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ନାହିଁ ଗେଲି କ'ଣ ରୋଷେଇ କରିଛି ତାକୁ ପଚାରିଦେବା, ଖାଇବା ଦୁଇଟା। ଆଉ ବିକି।
ମ୍ୟାଚିଂ ଖାଉନି ଆମର ଦି ଜଣ କାମ ଦେଖ।
ହଁ, ପୁରା ମ୍ୟାଚିଂ ଖାଉଛି। ର ର ର, ମ୍ୟାଚିଂ ଖାଉଛି ତମ ଦୁଇ ଜଣ କାମ। ହଉ, ତମେ ରେଡ଼ି କର, ଆମେ ଟିକେ ଗୋଡ଼ ହାତ ଧୋଇକି ଆସୁଛୁ। ହୁଁ, ଦାଉଲି ଗାଡ଼ି ଥାଉ, ଆସେ ଆମେ। ଚାଲ ପାଗଲା, I ପଳେଇ।
ଆଚ୍ଛା।
ଟ୍ୟୁବୱେଲ୍ ତ ତାର ପାଣି ଢାଳିତେ ହବ, ଦେନେ ଯାଇକି ପାଣି ବାହାରିବ। ପାଗଲା, ପାଣି କାଢ଼, ପାଣି କାଢ଼।
ପାଣି ରଖିନାହାନ୍ତି?
ହଁ, ପାଣି ଅଛି, ଯେତିକି ଅଛି ସେତିକି ଢାଳ। ସିଷ୍ଟମଟା ଗାଇସ୍ ଦେଖିପାରୁଥିବ, ଦେଲେ ଯାଇକି ପାଣି ଢାଳିଲେ ଯାଇକି ପାଣି ବାହାରିବ। ଆଉ ଗାଇସ୍, ଆମ ଟ୍ୟୁବୱେଲ୍ ଯେ ପାଣି ବାହାରେ, ସେ ପାଣି ଖାଇବ ଯେ ସେ ପୁରା ନା ପାଗଲା, ପୁରା ଫ୍ରିଜ୍ ପାଣି। ତୁ ଗୁଡ଼ା ତ ଧୋଇସା ଦେନେ, ମୁଁ ଧୋଇମି। ଗାଇସ୍, ଏବେ ତ ମାନେ ଗାଧି ହେବନି, କାହିଁକିନା ଆହୁରି ତ କାମ ଅଛି ଆମର, ଇଏ ହେବ ନା ସେଟା କ'ଣ, ଦୋଳି ଫୋଳି ଖାଞ୍ଚିବା, ଆହୁରି ପୁଣି ଥରେ ଗନ୍ଧିଆ ମନ୍ଦିଆ ହେଇଯିବା। ସେଇଥିପାଇଁ ଏବେ କରିବାନି, ଏବେ ଗାଧିବାନି। ଏବେ ଖାଇସାରିଲା ପରେ ଦେଖିବା, ଗାଧିବା କିସ କରିବା ଦେଖିବା। ଗାଇସ୍, ଏବେ ଟିକେ ଗୋଡ଼ ହାତ ଧୋଇ ଖାଇ ଖୁଆ ଦେବା, ତାପରେ ଗାଧିବା, କାମ ସରିଲା ପରେ ଯାଇ ଗାଧିବା ନା କ'ଣ ପାଗଲା କହୁଛୁ?
ମୁଁ ତ ଗାଧେଇନି।
ତୁ ତ ଜୀବନ ସାରା ପାଇଁ ଗାଧୁନୁ କେଇଦିନ, ମାସକୁ ଥରେ ଗାଇସ୍ ଗାଧେ।
ଥରେ ବି କେଦିନ ଗାଧେଇବି, ନହେଲେ ଗାଧେଇନି।
ତ ଗାଇସ୍, ଏବେ ଗୋଡ଼ ହାତ ଧୁଆ ଧୁଇ ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଏବେ ତ ଆମର ଗୋଡ଼ ହାତ ଧୋଇ ନେଲେ, ଏବେ ଖିଆ ଦିଆ କରିବା। ଆଉ ଚାଲନ୍ତୁ ଦୁଇଟା ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ନାହିଁ, ଏଇଟା କ'ଣ ବନେଇଛ?
ବାଇଗଣ ଭଜା, ମାଛ ଭଜା।
ବାଇଗଣ ଭଜା, ମାଛ ଭଜା। ଆଉ ଝୋଳ କିଛି କରିନ?
ହଁ, ହେଇଛି।
କେଉଁ ଝୋଳ ହେଇଛି ଏଇଟା? କେଉଁ ଝୋଳ କି?
ଏଇଟା ଆଳୁ ଝୋଳ।
ମାଛ ଝୋଳ ବନେଇକି ଆଳୁ ଝୋଳ କହୁଛ? ହଉ, ଠିକ୍ ଅଛି। ହଁ, ପାଗଲାକୁ ଏତେ ଦେଲା କିଏ? ଏଁ ଏ ଖାଇତେ ଦିଅ ରେ। କାମ ଢେର ନାଇଁ କରିକି ଆଇଲେନି ଆମେ। ସିଏ ଦେଖିବା ଆମ ମାଛ ଝୋଳ ହେଇଛି, ଆଉ ଇଏ ହେଉଛି ଆମର ଗୋଟିକା ମାଛ ସବୁ ଫ୍ରାଏ ହେଇଛି, ଦେଖିପାରୁଥିବେ, ପୁରା ସ୍ପେଶିଆଲ। ଆଉ ତା ସହିତ ବାଇଗଣ ଭଜା। ଏବେ ଖାଇବା। ଆଉ ପାଗଲା, ତରକାରୀ କେମିତି କହିଛି?
ଭଲ ହେଇଛି।
ଆଁ?
ଭଲ ହେଇଛି।
ଭଲ ହେଇଛି ତ? ମୁଁ ଏଥିରେ ଖାଏ। ଆଉ ପୁରା ବଢ଼ିଆ ହେଇଛି ଗେଲି।
A few moments later.
ଦଉଡ଼ି ସବୁ ଆସିସାରିଛି, ପଟା ବି ଆସିଯାଇଛି। ଏବେ ଆମେ ଯିବୁ ଉପରକୁ ବାନ୍ଧିବା ପାଇଁ ନା କି ପାଗଲା?
ହଁ, ଯିବା।
ଯିବା ତ? ତୁ ଯିବୁ ନା ମୁଁ ଯିବି?
ତୁ ଯିବୁ, ମୁଁ ଯିବି।
ଆଁ?
ହୁଁ।
କାଟିକି ଦେଇପାରିବୁ ତ?
ହୁଁ।
ଗାଇସ୍, ଏବେ ମୁଁ ଚଢ଼ିବି ଏ ବିଶାଳ ଗଛକୁ। ଚାଲନ୍ତୁ ଚଢ଼ିବା। ଚଢ଼ିବି କି ମୁଁ?
ମୁଁ ଜାଣେ ତ।
ୟେସ୍। ଦୋଳି ଖେଳିବା, ଦୋଳି ଦୋଳି। ଏଇଠି ବାନ୍ଧା ହେଲା। ଏ ମା, ୟେସ୍। ଇମା।
ହୁଁ।
यस यस, कर दिया मैंने। ତ ଗାଇସ୍, ଏବେ ୟାକୁ ଆମେ ବାନ୍ଧିବୁ।
ସକାଳ ଘର 3 ଯାଇଥାଉ।
ଧୋ ପାଲା।
ତ ଗାଇସ୍, ଏବେ ଦେଖିପାରୁଥିବେ ଆମର ରେଡ଼ି ହେଇସାରିଛି ଦୋଳି। ବାহ, ମୁଁ ତ ଟ୍ରାଏ କରିବି ବସିକି, ବହୁତ କଷ୍ଟ କନି ନା।
ସେଠୁ ଯାଇକି ତାକୁ ଝୁଲି ଦେ। ଟିକେ ରହିଗଲା।
ଏବେ ଆମର ରେଡ଼ି ହେଇସାରିଛି ଦୋଳି। Guys, yeah!
और अभी तो रुको, क्लाइमैक्स अभी बाकी है।
ଫାଇନାଲି ଗାଇସ୍, ଆମେ ଦେଖିବା ତ ଆମ ଦୋଳି ରେଡ଼ି ହେଇସାରିଛି। ଏବେ ଆମେ ଯିବୁ ଟିକେ ଗାଧାଗୁଧି କରିବୁ, କାରଣ ପାଗଲ ଠିକ୍ ଠାକ୍ ଅଛି ତ?
ହଁ। ହଁ, ପୁରା ଠିକ ଠାକ ଅଛି।
ଆଉ ଓଲି ପଳା ବନା ଦୋଳି ଆମେ ଟେକି ଦେବୁ ଗାଇସ୍, କାରଣ ରାତିରେ ଏମିତିଆ ଝୁଲିକି ରଖନ୍ତିନି ଦୋଳି।
ଭୂତ ଆସି ଝୁଲିବ।
ତ ଅବସ୍ଥା ଦେଖିପାରୁଥିବେ, ପୁରା ଗାଧାଗୁଧି ହେଇନାହିଁ, ପୁରା ଝାଳ ଫାଳ ବାହାରିକି ପୁରା ବେକାର ହେଲାନି।
ଗାଧେନି କି ଦିନ?
ଏଁ?
ଗାଧେନି କି ଦିନ?
ନା ଗାଇସ୍, ମୁଁ ଗାଧେଇ ମାସେ କାନ୍ତର ଗାଧେନି, ସତ କଥା ଏଇଟା, ସତ ସତ ସତ। ଏଟାକୁ ଆମେ ଟେକି ଦେବୁ, କାରଣ ରାତିରେ ଏମିତି ପାଗଲା।
ହଁ, ପଳେଇଆନି।
ହଉ, ଠିକ୍ ଅଛି, ଯା। ତ ଗାଇସ୍, ଏବେ ଆମ ପାଗଲା ପଳେଇ ଯାଅ। ଗାଇସ୍, ବହୁତ ଖୁସି ଲାଗିଲା। ଆମ ରଜ ତ ମାନେ ଦୋଳି ସଫାଠାରୁ ଆମ ଦୋଳି ଖାଞ୍ଚା ସରିଗଲା, ବାକି ସଜାସଜି ହେବ ବହୁରି, ଆହୁରି ବହୁତ କିଛି ଅଛି। ମାନେ ଗେଲି କାଲିକି ଆମର ସଜ ହେବ ଆହୁରି ଦୋଳି, ମାନେ ଆହୁରି ଦୋଳି ଏମିତିଆ ରହିବନି, କାରଣ ଭଲ ଲାଗିବ ନା, ତାକୁ ଗୋଟେ ସଜାସଜି କରିବା, ଫୁଲ ଫୁଲ ଖାଞ୍ଚିବା, ଆହୁରି ବହୁତ ପିଲା ଗୁଡ଼ାକ ଆସିବେ। ତ ରଜ ପାନ, ରଜ ମିଠା, ରଜ ପିଠା ବହୁତ କିଛି ଅଛି ଗାଇସ୍। ତ ମୁଁ କ'ଣ କହିବି?